ତେବେ ଶ୍ରୀଯୁକ୍ତ ଲେଙ୍କା, ଯେଉଁ ସବୁ ତଥ୍ୟ ଉପରେ ଆମେ ନଜର ପକାଉଥିଲୁ ବର୍ତ୍ତମାନ ସମୟରେ ଯେ କେଉଁ କେଉଁ ବିଭାଗ ବା କେଉଁ କେଉଁ କ୍ଷେତ୍ରରେ ହୁଏତ ଅଧିକ ପ୍ରାଧାନ୍ୟ ଦିଆଯାଇପାରେ, ଯଦି ଆମେ ଦେଖିବା ପ୍ରଥମେ ସୀମା ସୁରକ୍ଷା, ଚୀନ ଏବଂ ପାକିସ୍ତାନ ଦୁଇଟି ଦେଶ ସହିତ ବର୍ତ୍ତମାନ ସମୟରେ ସୀମା ବିବାଦ ଚାଲିଛି ଏବଂ ଏହାରି ଭିତରେ ଅନେକ ଅତ୍ୟାଧୁନିକ ଉପକରଣ ମଧ୍ୟ କିଣାଯାଉଛି। ତ ହୁଏତ ପ୍ରତିରକ୍ଷା କ୍ଷେତ୍ରରେ ସବୁଠୁ ଅଧିକ ବଜେଟ୍ ଆସିପାରେ କି? ଏନେଇ ମଧ୍ୟ ଆଶା କରାଯିବ କି?
ଦେଖନ୍ତୁ, ଆଗରୁ ଥିଲା ଆମର ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ ଭିତରେ ଲଢ଼େଇ ଏସବୁ ଗୁଡ଼ା ଚାଲିଥିଲା ଏବଂ ଏକ୍ସପେଣ୍ଡିଚର ଯେଉଁଟା ଡିଫେନ୍ସ ସେକ୍ଟରରେ ଓନ୍ଲି ସେଇ ପାକିସ୍ତାନକୁ ନେଇକି ଆମେ ଡିଫେନ୍ସର ବଜେଟ୍ ପ୍ରାୟତଃ ବେଶୀ କରୁଥିଲେ। ଚାଇନା ସେ ଆଗରୁ ସେତେ ବଡ଼ ଗୋଟେ ଥ୍ରେଟ୍ ନଥିଲା, କିନ୍ତୁ ଚାଇନା ଗୋଟେ ପାକିସ୍ତାନଠୁ ବର୍ତ୍ତମାନ ଆହୁରି ବଳିଗଲାଣି। କାରଣ ଆପଣ ଦେଖିଥିବେ, ବର୍ତ୍ତମାନ କିଛି ଦିନ ଲାଷ୍ଟ କିଛି ମାସ ବର୍ଷ ଭିତରେ ଆପଣ ଚାଇନା ସବୁବେଳ ପାଇଁ ଲଢ଼େଇ କରିଚାଲିଛି ସୀମା ବିବାଦରେ। ତେଣୁ ସେଥିପାଇଁ ବି, କାରଣ ଚାଇନା ସହିତ ଆମେ ଯଦି କମ୍ପିଟ୍ କରିବା ବା ଚାଇନାକୁ ଯଦି ଫେସ୍ କରିବା ପାଇଁ ଯିବା, ତେଣୁ ଆମର ଡିଫେନ୍ସ ବଜେଟକୁ ବହୁତ ମାତ୍ରାରେ ବଢ଼ାଇବା ପାଇଁ ପଡ଼ିବ। ନଚେତ୍ ଚାଇନା ଭଳି ଯେଉଁ ଯେଉଁ କଣ୍ଟ୍ରି ବର୍ତ୍ତମାନ ଏଣ୍ଟାୟାର ୱାର୍ଲଡକୁ ସେ କଣ୍ଟ୍ରୋଲ କରିକି ଚାଲିଛି, ଆପଣ ଇକୋନୋମିରେ କୁହନ୍ତୁ ବା ଅଦର ଆପଣଙ୍କର ଅଦର ସାମରିକ କ୍ଷେତ୍ରରେ ବି ସେମାନଙ୍କର ତାଙ୍କ ପାଖରେ ସାହସ ବହୁତ ଅଛି ଏବଂ ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ବି ବହୁତ ଅଛି, ତାଙ୍କର ହାଇ ଏଣ୍ଡ ଟେକ୍ନୋଲୋଜି ବି ଅଛି। ଯେମିତି ସେମାନେ ମାନେ କୃତ୍ରିମ ବର୍ଷା ବି କରିଦେଉଛନ୍ତି ବା ଆପଣଙ୍କର ସୋ ମେନି ମାନେ କ୍ଲାଉଡ୍ ବି କ୍ରିଏଟ୍ କରୁଛନ୍ତି, ତାଙ୍କ ପାଖରେ ଟେକ୍ନୋଲୋଜି ବହୁତ ଅଛି। ତେଣୁ ସେ ଯେଉଁ ଡିଫେନ୍ସ କ୍ଷେତ୍ରରେ ଯଦି କହିବା, ଆମର ବଜେଟକୁ ସେମାନେ ବଢ଼ାଇବା ପାଇଁ ସେମାନେ ବାଧ୍ୟ ହେବେ, କାରଣ ଡିଫେନ୍ସରେ ଯଦି ନ ବଢ଼ିବ ଦେନ୍ ଆମ ପାଇଁ ପ୍ରୋବ୍ଲେମ୍ ହେବ। ତେଣୁ ଡିଫେନ୍ସର ବଜେଟ୍ ପୂର୍ବ ବର୍ଷ ଅପେକ୍ଷା may be around 40 to 50% ବଢ଼ିବ ବୋଲି ଯାହା ଏଠି ଆଶା କରାଯାଉଛି। ନଚେତ୍ ଦେଶ ପାଇଁ ବହୁତ ଯେଉଁ ବଡ଼ ଗୋଟେ ଥ୍ରେଟ୍ ରହିଛି, ତେଣୁ ତାକୁ ଫେସ୍ କରିବା ମେ ବି ଡିଫିକଲ୍ଟ।
ଆଶା କରାଯାଇପାରେ ହୁଏତ ବଜେଟରେ ଅଧିକ ଗୁରୁତ୍ୱ ସାମରିକ କ୍ଷେତ୍ରର ବିକାଶକୁ ଦିଆଯାଇପାରେ। ଶ୍ରୀଯୁକ୍ତ ସାହୁ, ଆପଣ ମଧ୍ୟ ସହମତି ପ୍ରକାଶ କରିବେ କି ଯେଉଁ ତଥ୍ୟ ରଖୁଥିଲେ ତ୍ରିନାଥ ଲେଙ୍କା ଯେ ହୁଏତ ପ୍ରତିରକ୍ଷା କ୍ଷେତ୍ରରେ ବଜେଟରେ 40ରୁ 50% ଅଧିକ ବଜେଟ ଏହି କ୍ଷେତ୍ରରେ ହୁଏତ ବିଶେଷ ଭାବରେ ଦେଖିବାକୁ ମିଳିପାରେ?
ଦେଖନ୍ତୁ, ଆପଣ ଯେଉଁ ପ୍ରତିରକ୍ଷା କଥା କହିଲେ, ଆପଣ ଚାଇନା ସହିତ ଯେଉଁ କମ୍ପେୟାର କରୁଛନ୍ତି, ଚାଇନା ଭାରତର ଯେତିକି ଖର୍ଚ୍ଚ ହୁଏ ଡିଫେନ୍ସରେ, ଚାଇନା ତାର 5ରୁ 6 ଗୁଣ ଅଧିକା ଖର୍ଚ୍ଚ କରେ। ତ ଆମେ 40% ବଢ଼େଇ ଦେଲେ ଯେ ଚାଇନାର ଡିଫେନ୍ସ ବଜେଟକୁ ମ୍ୟାଚ୍ କରିବା, ତା କହିବାଟା ଠିକ୍ ହେବନି। କିନ୍ତୁ ଆପଣ ଯେଉଁ ପ୍ରସ୍ତାବ ରଖୁଥିଲେ ଯେ ନିଶ୍ଚିତ ଭାବରେ ଡିଫେନ୍ସ ଉପରେ ଫୋକସ୍ ରହିବ, ଡିଫେନ୍ସ ଉପରେ ଫୋକସ୍ ରହିବ, କାରଣ ଆମର ନେବରିଂ କଣ୍ଟ୍ରି ସହିତ ଆମ ରିଲେସନସିପ୍ ଏତେ ଭଲ ନାହିଁ। କାରଣ ଶ୍ରୀଲଙ୍କା ସହିତ ପ୍ରୋବ୍ଲେମ୍ ଅଛି, ନେପାଳ ସହିତ ପ୍ରୋବ୍ଲେମ୍ ଅଛି, ବାଂଲାଦେଶ ସହିତ ପ୍ରୋବ୍ଲେମ୍ ଅଛି, ଚାଇନା ସହିତ ପ୍ରୋବ୍ଲେମ୍ ଅଛି ଏବଂ ପାକିସ୍ତାନ ସହିତ ପ୍ରୋବ୍ଲେମ୍ ଅଛି। ସୋ ଆମର ସୀମା ସୁରକ୍ଷା ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପଡ଼ିବ। କିନ୍ତୁ ସୀମା ସୁରକ୍ଷା ପାଇଁ ଯଦି ଭାରତ ସରକାର ବର୍ତ୍ତମାନ ଯେଉଁ ପରିସ୍ଥିତି, ସେଥିରେ ଯଦି ଅଧିକା ଏକ୍ସପେଣ୍ଡିଚର କରାଯାଏ, ମାନେ ଡବଲିଂ କରାଯାଏ, ତାହେଲେ ଆମର ଯେଉଁ ଡେଭଲପମେଣ୍ଟ ଦରକାର, ଯେଉଁ ଗ୍ରୋଥ୍ ଦରକାର, ସେଇଟା ଇମ୍ପାକ୍ଟ ହେଇଯିବ। ସୋ ଏଇଥର ବହୁତ କଷ୍ଟ ହେବ ଭାରତ ସରକାରଙ୍କୁ ଯେ ଏକାଥରେ ଡିଫେନ୍ସ ବଜେଟ୍ ବଢ଼ାଇବା ପାଇଁ, କାରଣ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଯେଉଁଟାକି ସଂକଳ୍ପ ନେଇଛନ୍ତି ଏବଂ ଆତ୍ମନିର୍ଭର ଭାରତ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେଥିରେ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ ଦରକାର, ତାକୁ ଆଖି ଆଗରେ ରଖିକିରି ଯେତିକି ବାଲାନ୍ସ କରିହେବ, ମୋତେ ଲାଗୁଛି ଡିଫେନ୍ସରେ ସେତିକି ହେବ।
ଯେଉଁ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ସାହୁ ଯେ ଆତ୍ମନିର୍ଭର ଭାରତ ଉପରେ ହୁଏତ ଅଧିକ ଗୁରୁତ୍ୱ ବି ଦିଆଯାଇପାରେ, ତ ଏ କ୍ଷେତ୍ରରେ ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଅନେକ ଥର ଏଭଳି ଆହ୍ୱାନ ଦେଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଆମଦାନୀ କେମିତି କମ୍ ହେବ, ରପ୍ତାନୀ କେମିତି ବଢ଼ିବ, ଏନେଇ ହୁଏତ ଆଶା କରାଯାଇପାରେ ଯେ ଆଗାମୀ ଦିନରେ ବା ଚଳିତ ବଜେଟରେ ଆ ଉପରେ ବି ଗୁରୁତ୍ୱ ରହିବ। ଶ୍ରୀଯୁକ୍ତ ସାହୁ, ଏନେଇ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ଆପଣ ଗୋଟେ ବହୁତ ଭଲ ବିଷୟ ଏବେ ନେଇଛନ୍ତି, କାରଣ ଆମର ଆମଦାନୀ କମିବ ଏବଂ ରପ୍ତାନୀ ବଢ଼ିବ। ବାଂଲାଦେଶ ଗୋଟେ ଦେଶ, ଛୋଟିଆ ଦେଶ, ଯେଉଁଥିରେ କି ଆପଣ ଯଦି ଦେଖିବେ, ସେମାନେ ଆମର ରପ୍ତାନୀକୁ ବହୁତ ଆଗକୁ ଚାଲି ଯାଇଛନ୍ତି, ପର୍ଟିକୁଲାରଲି ଟେକ୍ସଟାଇଲ୍ ଏକ୍ସପୋର୍ଟସରେ। କାହିଁକି ବୋଧହୁଏ ଆମେ ସେତିକି ଯେତିକି ପ୍ରାଧାନ୍ୟ ଦେବା କଥା ରପ୍ତାନୀ ଉପରେ, ସେତିକି ଦେଇପାରିନେ। ବର୍ତ୍ତମାନ ନିଶ୍ଚିତ ଭାବରେ ଯେଉଁ MSME ଉପରେ ଯେଉଁ ଛାଡ଼ କରାଯିବ ଏବଂ ବ୍ୟାଙ୍କିଂ ସେକ୍ଟରରେ ଯେଉଁ ପ୍ରକାର ରିଫର୍ମ ଆସିବ, ଟେକ୍ସଟାଇଲ୍ ଆଣ୍ଡ ଏକ୍ସପୋର୍ଟ ଓରିଏଣ୍ଟେଡ୍ ୟୁନିଟ୍ସକୁ ଯେଉଁ ରିହାତି ଦେବା କଥା, ସେଥିରେ ଯଦି ନ ଦିଆଯାଏ, ତାହେଲେ ଆମର ଖାଲି ଇଣ୍ଟରନାଲ ଡୋମେଷ୍ଟିକ୍ କନଜମ୍ପସନରେ ଆମର ଯେଉଁ ପ୍ରକାର ଗ୍ରୋଥ୍ ଆକଳନ କରାହେଉଛି, ଯଦି ଆପଣ ଦେଖିଥିବେ ଯେଉଁ ଭି ସେପ୍ ଗ୍ରୋଥ୍ କୁହାଯାଉଛି, ଯଦି ଗୋଟେ ଇକୋନୋମି କଣ୍ଟ୍ରାକ୍ଟ କରିଛି 7.5%, 7.7% ଏବଂ ଆକଳନ କରାଯାଉଛି ଯେ ଆସନ୍ତା ବର୍ଷ ତା 22% ରିକଭରି କରିକିରି ପ୍ରାୟ 6.5% ଜିଡିପିକୁ ଯିବ ଆଉ ଏବଂ ତାର ବର୍ଷ 7% ଜିଡିପିକୁ ଯିବ। ଏଇଟା ଖାଲି ଆମର ଇଣ୍ଟରନାଲ ଡୋମେଷ୍ଟିକ୍ କନଜମ୍ପସନରେ ଯିବ ନାହିଁ, ଏଥିରେ ଆମକୁ ରପ୍ତାନୀ ମଧ୍ୟ ସହାୟକ ହେବା ଦରକାର। ତ ରପ୍ତାନୀ ଉପରେ ମୋତେ ଲାଗୁଛି ନିଶ୍ଚିତ ଫୋକସ୍ ରହିବ। ତାଠୁ ଗୋଟେ ଦିଗ ଆମେ ବୋଧେ ଭୁଲି ଯାଉଛେ ଯେ ଯେଉଁ ଫାର୍ମ ଲ ଯେଉଁ ପ୍ରକାର ବର୍ତ୍ତମାନ କଣ୍ଟ୍ରୋଭର୍ସି ହେଇଛି ଏଗ୍ରିକଲଚର ସେକ୍ଟର ଉପରେ, ଭାରତ ସରକାରଙ୍କର ବଜେଟ୍ ଉପରେ ଯେଉଁ ଏଗ୍ରିକଲଚର ସବସିଡ଼ି ଦିଆଯାଏ ତାର ଭାର ବହୁତ ଅଧିକା। କାରଣ ଯେଉଁ MSP କରାଯାଇଛି, ଯେଉଁଥିରେ ଅଲମୋଷ୍ଟ ଡବଲ୍ କରାଯାଇଛି MSP amount, production ବହୁତ ଅଧିକା ହେଇଯାଇଛି ଏବଂ ଭାରତ ସରକାରକୁ ତାପରେ ଗୋଟେ ଗ୍ୟାରେଣ୍ଟି ଦେବାକୁ ପଡ଼ୁଛି ଯେ ନିଶ୍ଚିତ ଆମେ କିଣିବୁ। ତ ଏଇଟା ଯେଉଁ ଭାର ପଡ଼ୁଛି ବଜେଟ୍ ଉପରେ, ତାକୁ ପବ୍ଲିକ୍ ସ୍ପେଣ୍ଡିଂରେ ଆମେ ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂରେ କରିପାରୁନେ। ଏଇଟା ଗୋଟେ ଭାରତ ସରକାର ବହୁତ ବଡ଼ ଚିନ୍ତା, ଯେଉଁଥିପାଇଁ ଫାର୍ମ ଲ ଆସୁଥିଲା। ବୋଧେ ଏଇ ଫାର୍ମ ଲଟା ଭଲ ଭାବରେ ବୁଝେଇ ପାରିଲେ ନାହିଁ, ସେଥିପାଇଁ ଏଇଟା ଗୋଟେ ଏତେ ବଡ଼ ରିଆକ୍ସନ୍ ହେଇଗଲା ଏବଂ ଯେଉଁଟା ବର୍ତ୍ତମାନ ଭାରତ ସରକାର ପାଇଁ ବଡ଼ ଚିନ୍ତା। ଏଇ ବଜେଟରେ ଦେଖିଥାନ୍ତେ, ଏଇ ଫାର୍ମ ଲ ପରେ ବଜେଟରେ ଏଗ୍ରିକଲଚର ସବସିଡି କମା ଯାଇଥାନ୍ତା।
ତେବେ କୃଷି କ୍ଷେତ୍ର ଉପରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା ଶ୍ରୀଯୁକ୍ତ।